ଆପଣମାନେ ତ ମୋତିଚୁର ଲଡ଼ୁ ବହୁତ ଥର ବନେଇ ଖାଇଥିବେ, କିନ୍ତୁ ଆଜିର ଏ ରେସିପିଟି ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖିବେ ପରଫେକ୍ଟ ବନିବ ଆଉ ପୁରା ଇଜିରେ କେମିତି ବନେଇକି ଆପଣମାନେ ଖାଇପାରିବେ, ସେ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖିବେ ପୁରା ୟୁନିକ୍ ଷ୍ଟାଇଲ୍ରେ ବନିବ। ତ ବିନା ଝରାରେ ବି ଆପଣମାନେ ଘରେ ପରଫେକ୍ଟଲି ଲଡ଼ୁ ବନେଇ ପାରିବେ, ପୁରା ମିଠା ଦୋକାନ ଷ୍ଟାଇଲ୍ର। ତ ଦେଖନ୍ତୁ, କେତେ ପୁରା ୟୁନିକ୍ ଷ୍ଟାଇଲ୍ର ଲଡ଼ୁ ବନିକି ପୁରା ରେଡ଼ି ହେଇଛି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ଯଦି ଫଲୋ କରିକି ବନେଇବେ ନା, ପରଫେକ୍ଟଲି ବନିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଝିଲି କୁକିଂରେ ଆଜି ବନୁଛି ମୋତିଚୁର ଲଡ଼ୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଆଜି ଚଣା ଡାଲିରେ ମୋତିଚୁର ଲଡ଼ୁ ପ୍ରସ୍ତୁତ କରୁଛି। ପୁରା ନୂଆ ଶୈଳୀରେ ଫଟାଫଟ ବନେଇ ପାରିବେ, ସେଇଭଳି ରେସିପିଟି ମୁଁ ସେୟାର କରୁଛି। ତ ଦେଖନ୍ତୁ, ମୁଁ କିଛି ସମୟ ଆଗରୁ ଚଣା ଡାଲି ପୁରା ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ତ ଗୋଟେ ଜାର୍କୁ ବାହାର କରି ଆମେ ଅଳ୍ପ ଟିକେ ପାଣି ଦେଇକରି ଗୋଟେ ଏଇଭଳି ଖଦରା ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଗୋଟେ ପେଷ୍ଟ ବନି ସାରିବା ପରେ ଆମେ ଗୋଟେ ଏବେ ପେନ୍ ନେବା। ପେନ୍ରେ ଆମେ ଏଠି ମୁଁ ଘିଅରେ, ଯେହେତୁ ଲଡ଼ୁ ବନାଉଛନ୍ତି ପୁରା ମିଠା ଦୋକାନ ଷ୍ଟାଇଲ୍ର, ତ ମୁଁ ଘିଅରେ, କମ୍ ଘିଅରେ ଆପଣମାନେ କେମିତି ଲଡ଼ୁ ପୁରା ଇଜିଲି ବନେଇ ପାରିବେ, ସେ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଦେଖନ୍ତୁ, ଗୋଟେ ମୁଁ ଏଠି ପେନ୍ରେ ଅଳ୍ପ ଟିକେ ଘିଅ ନେଇଛି। ଏବେ କ'ଣ କରିବା? ସେଇଥିରେ ଏଇ ଯେଉଁ ବଟାକୁ ଆମେ, ଚଣା ଡାଲିର ବଟାକୁ ଆମେ ଗୋଲାକାର ସେପ୍ ଦେଇକି, ପୁରା ଚେପ୍ଟା ଭଳି ଗୋଲାକାର ସେପ୍ ଦେଇକି ଆମେ ଘିଅରେ ଆକୁ ଟିକେ ଭାଜିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା ଚେପ୍ଟା ଚେପ୍ଟା ବନେଇକିରି ଘିଅରେ ତାକୁ ଏଡ଼୍ କରିଦେବେ। ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆକୁ ଟିକେ ଫ୍ରାଏ କରିବେ ଯଦି, ଏ ପରଫେକ୍ଟଲି ପୁରା ଦେଖିବେ ପୁରା ସିଝିଯିବ, ପୁରା ଭିତର ପର୍ଯ୍ୟନ୍ତ ପୁରା ସିଝିବ ଆଉ ପରଫେକ୍ଟଲି ଲଡ଼ୁଟି ଆପଣମାନଙ୍କର ବନିବ। ବିନା ଝରାରେ ବି ଆକୁ ଇଜିଲି ଘରେ ବନେଇ ପାରିବେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିବେ। ତ ଏବେ ଗୋଟେ ସାଇଡ଼୍ ଆମେ ପ୍ରଥମେ ଟିକେ ଫ୍ରାଏ ହେବାକୁ ଦେବା। ଟିକେ ଫ୍ରାଏ ହେଇସାରିବା ପରେ ଆମେ ତାକୁ ପୁଣି ଥରେ ଟିକେ ଓଲଟେଇ ଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଛି। ଘିଅରେ ଯେହେତୁ ବନୁଛି ନା, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସୁଛି। ତ ଆପଣମାନେ ଦେଖିବେ, ବନେଇବେ ଯଦି ଘିଅ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଏଇ ପ୍ରୋସେସ୍ ସବୁ ତେଲରେ ବି ବନେଇ ପାରିବେ। ତ ଦୁଇ ପଟ ସାଇଜ୍ ଯାକ ଦେଖନ୍ତୁ ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ ଏମିତିରେ ବି ଆକୁ ଖାଇବେ ନା, ବହୁତ ଟେଷ୍ଟି ବି ଲାଗିବ। ତ ମୁଁ ଏମିତିରେ ହିଁ ଗୋଟେ ପିସ୍ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ଖାସ୍ କରି ପିଲାମାନେ, ଯେହେତୁ ବହୁତ କ୍ରିସ୍ପି ବନିଯାଉଛି ନା, ତ ପିଲାମାନେ ବି ଏଇଭଳି ଖାଇବାକୁ ବି ପସନ୍ଦ କରିବେ। ତ ଘିଅରେ ଦେଖନ୍ତୁ, ଆମେ ସବୁ ବନେଇକି ରେଡ଼ି କରିସାରିଲେଣି, ଭାଜିକି ବାହାର କରିସାରିଲେ ସାଇଡ଼୍ରେ ରଖିଦେବା। କିଛି ସମୟ ଆମେ ଟିକେ ଥଣ୍ଡା ହେବାକୁ ଦେବା। ସେଥି ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ ହାଫ୍ ଗିନା ଚିନି ନେଇଛି, ଗୋଟେ ଗିନା ସେଥିରେ ପାଣି ନେଇଛି। ଅଳ୍ପ ଟିକେ ସେଇଥିରେ, ଯେହେତୁ ମୋତିଚୁର ଲଡ଼ୁ ବନେଇବା, ତ ସେଥିରେ ଆମେ କଲର୍ ପାଇଁ ଅଳ୍ପ ଟିକେ ଫୁଡ଼୍ କଲର୍ ଏଡ଼୍ କରିବା। ତ ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଯଦି ୟେଲୋ କଲର୍ ଚାହିଁବି ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆପଣମାନଙ୍କ ପସନ୍ଦ ଅନୁସାରେ ବନେଇବେ। ତ ଦେଖିବେ, ମୋତିଚୁର ଲଡ଼ୁ ସବୁବେଳେ ଟିକେ ଅରେଞ୍ଜ କଲର୍ ଦେଖାଯାଏ। ତ ମୁଁ ଅଳ୍ପ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଏଡ଼୍ କରିଛି। ଭଲସେ ଟିକେ ଆକୁ ମିକ୍ସ କରିଦେବା। ଦୁଇରୁ ତିନୋଟି ପୁରା ଅଳେଇଚକୁ ଆମେ ଟିକେ କ୍ରସ୍ କରିକି ସେଥିରେ ଏଡ଼୍ କରିବା। ତ ଫ୍ଲେଭର୍ ପାଇଁ ବୋଲି ଆପଣମାନେ ଚାହିଁଲେ ଗୋଲାପ ଜଳ ବି ଏଡ଼୍ କରିପାରିବେ। ତ ଏଠି ଇଲାଇଚି ପାଉଡ଼ର ବି ଏଡ଼୍ କରିପାରିବେ ବା ଅଳେଇଚ ପାଉଡ଼ର ବି ଏଡ଼୍ କରିପାରିବେ। ଆପଣମାନଙ୍କୁ ଯାହା ବି ଫ୍ଲେଭର୍ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଆଉ ଥଣ୍ଡା ଯେହେତୁ ହେଇସାରିଲା, ଗୋଟେ ଆମେ ଜାର୍ ନେବା, ସେଥିରେ ଆମେ ଖଣ୍ଡ ଖଣ୍ଡ କରିକିରି ଏଡ଼୍ କରିଦେବା। ଏଠି ଦୁଇଥର ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ଯେହେତୁ ଅଳ୍ପ ଅଳ୍ପ ମୁଁ ଏଡ଼୍ କରିଛି। ତ ଦେଖିବେ, ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଟିକେ ରହି ରହି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଦେଖିବେ ପୁରା ପେଷ୍ଟ ବନିଯିବ। ଯେହେତୁ ଆମ ଖଦରା ଟିକେ ଦରକାର, ମୋତିଚୁର ଲଡ଼ୁ ଦେଖିବେ ଟିକେ ଟିକେ ଦାନା ରହିବ, ତ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ତ ଦେଖନ୍ତୁ, ପୁରା ଖଦରା ବନି ବି ସାରିଲାଣି। ତ ଏବେ ଆମେ କ'ଣ କରିବା? ଏଇଭଳି ପାଉଡ଼ର ବନେଇକିରି, ପୁରା ଖଦରା ପାଉଡ଼ର ବନେଇ ଗୋଟେ ଆମେ ବାଉଲକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ନା ଆମେ ଏବେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ପରଫେକ୍ଟଲି ପୁରା ସେମ୍ ପ୍ରୋସେସ୍ରେ ମୁଁ ସବୁ ବନେଇ ବି ସାରିଲିଣି। ତ ସେଥି ଭିତରେ ଚିନି ଶିରା ବି ଆମର ପ୍ରସ୍ତୁତ ହେଇସାରିଲା। ଚିନି ଶିରା ଆମକୁ ଏଠି କିଛି ବି ଦେଖିବେ ଚିପଚିପିକା ବି ଦରକାର ନାହିଁ, କେବଳ ଚିନିକୁ ମେଲ୍ଟ କରିବେ, ସେଇଥିରେ ଏଡ଼୍ କରିବେ। ତ ଏଇଭଳି ପ୍ରୋସେସ୍ରେ ବନେଇବେ ଯଦି, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ତ ଏବେ ଚାଲନ୍ତୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ଆମେ ଟିକେ ସ୍ଲୋ ଆଞ୍ଚରେ ଟିକେ ଆକୁ ଆମେ ପୁରା ଶୁଖା ବନିଲା ପର୍ଯ୍ୟନ୍ତ ଟିକେ ଆକୁ ମିକ୍ସ କରିବା। ଯେହେତୁ ଦେଖିବେ ବେସନରେ ବନୁଛି ବା ଚଣା ଡାଲିରେ ବନୁଛି, ସେ ପୁରା ଦେଖିବେ ଚିନି ଶିରାକୁ ପୁରା ଏବଜର୍ବ କରିଦେବ, ପୁରା ଶୁଖା ବି ବନିଯିବ। ତ ଦେଖନ୍ତୁ, ଏବେ ଆମେ ଅଳ୍ପ ଟିକେ ତା ଉପରେ ଘିଅ ଏଡ଼୍ କରିବା। ଘିଅ ଏଡ଼୍ କରିବା ଦ୍ୱାରା ଦେଖିବେ ପୁରା କରେଇକୁ ବି ଲାଗିବନି, ଆଉ ଦେଖିବେ ହାତକୁ ଯେଉଁ ସମୟରେ ଆପଣମାନେ ଲଡ଼ୁ ବନେଇବେ ନା, ସେ ହାତକୁ ପୁରା ଚିପକିବନି।
ଚିନି ଶିରା ଟୋଟାଲ୍ ବି ଲାଗିବନି। ଯେହେତୁ ଘିଅରେ ବି ଛଣା ହେଇଥିଲା, ଏମିତିରେ ବି ଲାଗିବନି। ଘିଅ ପୁରାପୁରି ଅପସନାଲ୍ ଅଛି, ଉପରେ ଯଦି ଏଡ଼୍ କରିବେ କରିବେ, ନହେଲେ ସ୍କିପ୍ କରିପାରିବେ। ତ ଅଳ୍ପ ଟିକେ ମୁଁ କାଜୁ ଏଠି ନେଇଛି, ଆପଣମାନେ ଚାହିଁଲେ ମଗଜ ମଞ୍ଜି ବି ଏଡ଼୍ କରିପାରିବେ। ତ ମୁଁ କାଜୁକୁ ଏଠି ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିଛି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଆମର ବନିକିରି ପୁରା ଫଟାଫଟ 5ରୁ 10 ମିନିଟ୍ରେ ଆକୁ ଆପଣମାନେ ବନେଇକି ରେଡ଼ି କରିପାରିବେ। କେତେ ବଢ଼ିଆ ପୁରା ଷ୍ଟ୍ରକ୍ଚର୍ ବି ଆସିଛି ଦେଖନ୍ତୁ। ଏବେ କ'ଣ କରିବା, ଆକୁ ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। କିଛି ସମୟ ଆକୁ ଆମେ ଥଣ୍ଡା ହେବାକୁ ଦେବା। ତ ଦେଖିବେ, ଥଣ୍ଡା ହେଇସାରିବା ପରେ ଯଦି ଲଡ଼ୁଟି ବନେଇବେ ନା, ହାତକୁ ଗରମ ଆସିବନି ଆଉ ପରଫେକ୍ଟଲି ପୁରା ବନିବ। ଏବେ ଅଳ୍ପ ଟିକେ ତା ଉପରେ ଘିଅ ଏଡ଼୍ କରିବା, ଯେମିତି ହାତରେ ଆମର ପୁରା ଚିପକିବନି। ଫ୍ରେଣ୍ଡସ୍, ସାଇଡ଼୍ରେ ଆମର ଘର କାମ ଚାଲିଛି, ସେଇଥିପାଇଁ ଠକ୍ ଠକ୍ ଆବାଜ ହେଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ତ ଏବେ ଚାଲନ୍ତୁ, ହାତ ସାହାଯ୍ୟରେ ନା ଭଲସେ ମିକ୍ସ କରି ଆମେ ଲଡ଼ୁ ପ୍ରସ୍ତୁତ କରିବା। ଆପଣମାନଙ୍କୁ ଯେତିକି ବଡ଼ ସାଇଜ୍ ପସନ୍ଦ, ସେ ଅନୁସାରେ ଏଠି ଲଡ଼ୁ ବନେଇକିରି ରେଡ଼ି କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପରଫେକ୍ଟଲି ଲଡ଼ୁ ଆମର ବନେଇକି ରେଡ଼ି ହେଇସାରିଲାଣି। ତ ଏବେ ଆମେ ସବୁ ଲଡ଼ୁକୁ ବନେଇକିରି ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ, ପୁରା ପରଫେକ୍ଟଲି ବନେଇଛି। ଆଉ ଲାଇଟିଂ ପାଇଁ ଆପଣମାନଙ୍କୁ ପ୍ରପରଲି କଲର୍ ଦେଖାହେଉନି, ବହୁତ ବଢ଼ିଆ ପୁରା ଅରେଞ୍ଜ କଲର୍ ଆସିଛି ଆଉ ଖାଇବା ବହୁତ ଟେଷ୍ଟି ଥିଲା। ତ ଦେଖିବେ ଆପଣମାନେ, ମିଠା ଦୋକାନଠୁ ବି ଟେଷ୍ଟି ଲଡ଼ୁ ପୁରା ଘରେ ପୁରା ବେସିକ୍ ସାମଗ୍ରୀରେ ଆପଣମାନେ ବନେଇକି ରେଡ଼ି କରିପାରିବେ, ବିନା ଝଞ୍ଝଟରେ ବନେଇକି ରେଡ଼ି କରିପାରିବେ। ଫାଇନାଲି ଆମର ଲଡ଼ୁ ରେସିପିଟି ପ୍ରସ୍ତୁତ ହେଇସାରିଲା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ପାଖରୁ ବି ଦେଖାହେଉଛି, ପୁରା ଅରେଞ୍ଜ ଆସିଛି। ଲାଇଟିଂ ପାଇଁ ଆପଣମାନଙ୍କୁ ଟିକେ ହାଲକା ୟେଲୋ ଦେଖାହେଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସିଛି। ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର।